ପିଏମ୍ କିଷାନ ସମ୍ମାନ ନିଧି, ଆସନ୍ତାକାଲି କୃଷକଙ୍କ ନିକଟକୁ ଆସିବ ଷଷ୍ଠ କିସ୍ତିର ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏଗ୍ରିକଲଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସୁବିଧାର ଆରମ୍ଭ ଆସନ୍ତାକାଲି ଦିନ 11ଟା ବେଳେ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ। ପ୍ରଧାନମନ୍ତ୍ରୀ ଏବେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 8.5 କୋଟି ଟଙ୍କା କୃଷକଙ୍କ ପାଇଁ 2000 ଟଙ୍କାର ଷଷ୍ଠ କିସ୍ତି ଭାବରେ 17,000 କୋଟି ଟଙ୍କା ଜାରି କରିବେ। ଏହି କାର୍ଯ୍ୟକ୍ରମରେ ଲକ୍ଷାଧିକ କୃଷକ, ସହକାରୀ ସମିତି ଓ ଦେଶ ସାରାର ଲକ୍ଷାଧିକ ନାଗରିକ ଭାଗ ନେବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଏହି ଅବସରରେ ଉପସ୍ଥିତ ରହିବେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଅନୁସାରେ 1 ଲକ୍ଷ କୋଟି ଟଙ୍କାର ଫାଇନାନ୍ସ ସୁବିଧାକୁ ମଞ୍ଜୁରୀ ଦେଇଥିଲେ। ଏହି ଫଣ୍ଡରେ ବ୍ୟବହାର ପୋଷ୍ଟ ହାର୍ଭେଷ୍ଟ ମ୍ୟାନେଜମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓ କମ୍ୟୁନିଟି ଫାର୍ମିଂ ଭଳି cold storage centre, processing unit ଆଦିର ନିର୍ମାଣ କରାଯିବ। ଏହାଦ୍ୱାରା କୃଷକଙ୍କୁ ନିଜର ଉତ୍ପାଦକୁ ଭଲ ମୂଲ୍ୟ ମିଳିବାରେ ସାହାଯ୍ୟ ମିଳିବ। 1 ଲକ୍ଷ କୋଟି ଟଙ୍କାର ରାଶି ବିଭିନ୍ନ ଆର୍ଥିକ ସଂସ୍ଥା ସାହାଯ୍ୟରେ ଉପଲବ୍ଧ କରାଯିବ। 12 ସରକାରୀ ବ୍ୟାଙ୍କରୁ 11ଟିରେ ପୂର୍ବରୁ ଡିଏସ୍ସି ଆଣ୍ଡ ଏଫ୍ଡବ୍ଲ୍ୟୁ ସହିତ ଚୁକ୍ତି କରିବା ନେଇ ସ୍ୱାକ୍ଷର ହୋଇସାରିଛି। ପ୍ରୋଜେକ୍ଟର ବ୍ୟବହାରିକ କରିବା ପାଇଁ ଲାଭାର୍ଥୀଙ୍କୁ 3% ସୁଧରୁ ମୁକ୍ତି ଓ 2 କୋଟି ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଗ୍ୟାରେଣ୍ଟି ଦିଆଯିବ। ଏହି ଯୋଜନାରେ ଲାଭାର୍ଥୀଙ୍କ ଭିତରେ କୃଷକ, PSC, marketing cooperative society, FPO, SHG, joint liability group, multipurpose cooperative society, କୃଷି ଉଦ୍ୟୋଗୀ, ଷ୍ଟାର୍ଟଅପ୍ସ ଓ ସେଣ୍ଟର, ଷ୍ଟେଟ୍ ଏଜେନ୍ସି କିମ୍ବା ସ୍ଥାନୀୟ ୟୁନିଟ୍ ଦ୍ୱାରା ସମର୍ଥିତ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ପ୍ରୋଜେକ୍ଟ ସାମିଲ ହେବ। 1 ଅକ୍ଟୋବର 2018ରେ ଆରମ୍ଭ ହୋଇଥିବା କୃଷକ ସମ୍ମାନ ନିଧି ଯୋଜନା ଅନୁସାରେ 9.9 କୋଟିରୁ ଅଧିକ କୃଷକଙ୍କୁ 75,000 କୋଟିରୁ ଅଧିକ ପ୍ରତ୍ୟକ୍ଷ ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନା ଅନୁସାରେ ଆଧାର ସମ୍ପର୍କିତ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ସିଧା ଟଙ୍କା ଜମା କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।